ହଉ, ଆମେ ବସିପାରିବି।
କୁହନ୍ତୁ ଜନ ଦିଦି, କୁହନ୍ତୁ।
ଏଇଟା ଯେଉଁ ତିଆରି କରୁଛନ୍ତି, ଏଇଟା କେଉଁଥିରେ ସବୁ ତିଆରି ହେଉଛି?
ଏ ସବୁ ମାଟିରେ ତିଆରି।
କ'ଣ କ'ଣ ସବୁ କରିଛନ୍ତି?
ଏ ସବୁ ଆମ ଭାଷା, ଆମ ସଂସ୍କୃତିରେ ଚୁଲି ଆଉ ପିଲା କରୁଛନ୍ତି ପଣସ, ଆତ, ବାଇଗଣ, ଟମାଟୋ।
ଏସବୁ ପିଲାମାନଙ୍କ କାମରେ କ'ଣ ଲାଗିବ? ପିଲାଙ୍କ ପାଠପଢ଼ାରେ କ'ଣ ଲାଗିବ?
ପିଲା ଆମେ ଜାଣିବେ, ଆମ ସଂସ୍କୃତି ବିଷୟରେ ଜାଣିବେ। ଆଗରୁ ଆମର ଏମିତି, ଏବେ କ'ଣ ଗ୍ୟାସରେ ରୋଷେଇ ହେଉଛି, ଆଗରୁ ଏମିତି ଚୁଲିରେ ରୋଷେଇ ହେଉଥିଲା, ଏମିତି ମାଟି ହାଣ୍ଡିରେ ରୋଷେଇ ହେଉଥିଲା।
ଇଏ ହେଉଛି ପ୍ରକୃତରେ ଏଇ ନିଜେ ତିଆରି କରୁଛ ପରା।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ଆଉ ତିଆରି ହେଇଛି, ସେ ତିଆରି ହେଇଛି।
କେଉଁ ସ୍କୁଲରେ ଅଛନ୍ତି ଆପଣ?
ମୋର ହେଉଛି କ୍ଷେତ୍ରମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଡ଼ଗାଁ, ସୁପ୍ରଭା ପ୍ରଧାନ।
ଆପଣଙ୍କ ନାଁଟା? ଏଇ ଯେଉଁ ଆଜି ଯେଉଁ ଟିଏଲ୍ସ ପ୍ରୋଗ୍ରାମ୍ ହେଉଛି, TLM programme ହେଉଛି, ଏ ପ୍ରୋଗ୍ରାମ୍ ବାବଦରେ ଆପଣ କ'ଣ କହିବେ?
ଆମ ସଂସ୍କୃତି ଆମ ଖେଳଣା, ମାନେ ଆମେ ମାନେ କିଭଳି ଭାବରେ ଏଇ ଯେଉଁ ଖେଳଣା ଖେଳ ମାଧ୍ୟମରେ କିମ୍ବା ଯେକୌଣସି ଏଇ ଯେଉଁ TLM ମାଧ୍ୟମରେ ଆମେ କିଭଳି ଭାବରେ ପିଲାମାନଙ୍କୁ ପଢ଼େଇ ପାରିବା, ସେମାନେ ଆମ ସଂସ୍କୃତି ବିଷୟରେ ସେମାନଙ୍କ ପାଖରେ କିଭଳି ଭାବରେ ମାନେ ସମ୍ୟକ ଜ୍ଞାନ ଆସିପାରିବ, ସେଇ ବିଷୟରେ ଆମେ ଗୋଟେ ପ୍ରୟାସ ଏଇଟା।
ଏଇ ଯେଉଁ ମୁଁ ସବୁ ଯେଉଁ ତିଆରି ହେଉଛି, ଏଇଟା ପିଲାମାନଙ୍କର ଶିକ୍ଷା ବିଷୟରେ କିଛି ଲାଗିବ, କାମରେ ଲାଗିବ?
ଆଜ୍ଞା। ନିଶ୍ଚିତ କାମରେ ଲାଗିବ, କାମରେ ତ ନିଶ୍ଚିତ ଲାଗିବ। ପ୍ରତ୍ୟେକ ପିଲାଙ୍କର ସେମାନେ ଜାଣିପାରିବେ ଯେ ମାନେ ଯେକୌଣସି ମାନେ ଭାଷା ହଉ କିମ୍ବା ଆମର ଗଣିତ ହଉ, ଯେକୌଣସି ବିଷୟରେ ଆମେ TLM ମାଧ୍ୟମରେ ଆମେ ପିଲାମାନଙ୍କର ବହୁତ ଉନ୍ନତି ହେଇପାରିବ, ସେମାନେ ବହୁତ ଜିନିଷ ଜାଣିପାରିବେ ଏ ବିଷୟରେ।